କାଉ। ତମେ କୁହ ଗୋଟେ। ବଗ। ବଗର ରଙ୍ଗ କିପରି? ଧଳା। ତମେ କହିଲ ଗୋଟେ। ହଳଦୀ ବସନ୍ତ। ତା ରଙ୍ଗ କିପରି? ଦେଖିଛ ହଳଦୀ ବସନ୍ତ? ହଉ ସୁନା ପିଲା। ତମେ କହିଲ। ଆଗେ କିଛି ପକ୍ଷୀ ଦେଖି ନାହାନ୍ତି। କୁହ। ମୟୂର। ମୟୂର ଦେଖିଛ? ହଁ, ସୁନା ପିଲା। ଆମର ଜାତୀୟ ପକ୍ଷୀ କିଏ? ମୟୂର। ଜାତୀୟ ପକ୍ଷୀର ନାମ କଣ?
ମୟୂର।
ତମେ କହିଲ ଗୋଟେ। କୋଇଲି। ତମେ କୁହ। ବଗ। ତମେ କୁହ। କାଉ। ତମେ କୁହ। କାଠହଣା ଦେଖିଛ? ତାର କଣ କାମ କହିଲ? କାଠ ଏମିତି ଗଛ ଉପରେ ବସି ଠକ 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 କରୁଥିବ, ଦେଖିଛ ନା? ହଁ, କାଠହଣା ହେଲା। ଏବେ ଆମେ ସେଇଭଳି କିଛି ପକ୍ଷୀର ନାମ ପଢିବା। ଦେଖ, ଓଟ ପକ୍ଷୀ, କୋଇଲି, ମୟୂର, କୁକୁଡ଼ା। କୁକୁଡ଼ା ଦେଖିଛ ନା? ସମସ୍ତେ ଚିକେନ କରିକି ଖାଉଛ, ଦେଖିଛ ନା ନାଇଁ? ହଁ, କୁକୁଡ଼ା। ପାରା। ପାରା କଣ ଖାଉଛି କହିଲ? ଦାନା। ଆଉ କଣ ଖାଉଛି? ଖୁଦ ପକେଇଲେ ଖାଉଛି ନା ନାଇଁ? ଚିଲ, ବତକ, ଶାଗୁଣା, ପେଙ୍ଗୁଇନ। ପେଙ୍ଗୁଇନ କୋଉଠି ଦେଖାଯିବ? ଯୋଉଠି ବରଫ ବେଶୀ ଥିବ, ହେଲା? କୋଉଠି ଦେଖାଯିବ? ବରଫ ଅଞ୍ଚଳରେ, ହେଲା? ତ ଆମେ କେତେଟା ପକ୍ଷୀ ଦେଖ, ପକ୍ଷୀର ପୁଣି ଥରେ ମୁଁ କହୁଛି, ତାପରେ ଜଣେ ଜଣେ ପଚାରି, ହେଲା? ଓଟ ପକ୍ଷୀ, କୋଇଲି, ମୟୂର, କୁକୁଡ଼ା, ଚିଲ, ପାରା, ବତକ, ଶାଗୁଣା, ପେଙ୍ଗୁଇନ। ଆହୁରି ବିଭିନ୍ନ ପକ୍ଷୀ ଅଛି, ଅଛି ନା ନାଇଁ ରେ ପିଲେ? ଆହୁରି କଣ କଣ ଅଛି କହିଲ? କାଉ ଅଛି, କୋଇଲି ଅଛି। ପକ୍ଷୀର କେତେଟା ଡେଣା ଅଛି କହିଲ? ଦୁଇଟି। ପକ୍ଷୀ କାହା ସାହାଯ୍ୟରେ ଉଡ଼ିପାରେ?
ଡେଣା
ସାହାଯ୍ୟରେ, ହେଲା? ପକ୍ଷୀର କେତେଟା ଗୋଡ଼ ଅଛି? ଦୁଇଟି ଅଛି। ଭେରି ଗୁଡ, ହେଲା? ସମସ୍ତେ ତାମାନେ ଦେଖିଛ ପକ୍ଷୀ, ନାଇଁ? ଠିକ ଅଛି। ଗୋଟେ ଗୋଟେ ପକ୍ଷୀର ନାଁ ପୁଣି ଆଉଥରେ କହିଦେ। ଓଟ ପକ୍ଷୀ,